ଗପର ନାଁ ଏକତା ହିଁ ବଳ। ଜଣେ ବ୍ୟବସାୟୀଙ୍କର ଚାରି ପୁଅ ଥିଲେ। ପୁଅମାନେ ଦେଖିବାକୁ ସୁସ୍ଥ ସବଳ। ମାତ୍ର ବ୍ୟବସାୟୀ ଜଣକ ପୁଅମାନଙ୍କ ପାଇଁ ସବୁବେଳେ ଚିନ୍ତିତ ରହୁଥିଲେ। କାରଣ ଚାରି ପୁଅଙ୍କ ଭିତରେ ସବୁବେଳେ କଳହ ଲାଗି ରହୁଥିଲା। ସେ ଯେତେ ପ୍ରକାର ବୁଝାଇଲେ ବି ସେମାନେ କିଛି ବୁଝୁନଥିଲେ। ବ୍ୟବସାୟୀ ଜଣକ ଜଣେ ସାଧୁ ପ୍ରକୃତିର। ସେ ଜୀବନସାରା ପରିଶ୍ରମ କରି ବହୁ ଅର୍ଥ ଉପାର୍ଜନ କରିଥିଲେ। ତାଙ୍କ ଅନ୍ତେ ଏସବୁ ସମ୍ପତ୍ତିକୁ କିଏ ଦେଖାଶୁଣା କରିବ, ଏହି ଚିନ୍ତାରେ ସେ ଦିନ କାଟୁଥାନ୍ତି। ଦିନେ ବ୍ୟବସାୟୀ ବୁଢ଼ା ନିଜର ଚାରି ପୁଅଙ୍କୁ ପାଖକୁ ଡାକିଲେ। କେତେଖଣ୍ଡ ବାଉଁଶ ବତାକୁ ବିଡ଼ା କରି ପୁଅମାନଙ୍କୁ କହିଲେ, ଏହାକୁ ଏକାଥରକେ ଭାଙ୍ଗିଲ। ପ୍ରଥମେ ବଡ଼ ପୁଅ ଅନେକ ଚେଷ୍ଟା କଲା, ମାତ୍ର ଭାଙ୍ଗିପାରିଲା ନାହିଁ। ତା'ପରେ ମଝିଆ ପୁଅ ବି ଚେଷ୍ଟା କଲା, ସେ ବି ବିଫଳ ହେଲା। ଏମିତି ଚାରିଜଣଯାକ କେହିହେଲେ ବିଡ଼ାଟିକୁ ଭାଙ୍ଗିପାରିଲେ ନାହିଁ। ସମସ୍ତେ ନୀରବରେ ଠିଆ ହେଲେ। ଶେଷରେ ବୁଢ଼ା ବିଡ଼ାଟିକୁ ଖୋଲିଦେଲେ। ସେଥିରୁ ଖଣ୍ଡିଏ ବାଉଁଶ ବତା କାଢ଼ି ବଡ଼ ପୁଅକୁ ଦେଲେ। କହିଲେ, ଏହାକୁ ଭାଙ୍ଗ। ବଡ଼ ପୁଅ ଖୁବ୍ ସହଜରେ ଭାଙ୍ଗିଦେଲା। ଏମିତି ଜଣ ଜଣ କରି ତିନି ପୁଅକୁ ସେ ଭାଙ୍ଗିବାକୁ ଦେଲେ। ସମସ୍ତେ ଭାଙ୍ଗିଦେଲେ। ଏଥର ବୁଢ଼ା ଅଳ୍ପ ହସି କହିଲେ, ଦେଖିଲ ତ, ବତାଗୁଡ଼ିକ ଏକାଠି ଥିବାରୁ କେହି ଭାଙ୍ଗି ପାରୁ ନଥିଲ। ଖଣ୍ଡ ଖଣ୍ଡ ହୋଇଯିବାରୁ ସହଜରେ ଭାଙ୍ଗିଦେଇ ପାରିଲ। କ'ଣ କିଛି ଶିଖିଲ ଏଥିରୁ? ପୁଅମାନେ ଚୁପ୍ ରହିବା ଦେଖି ବୁଢ଼ା ପୁଣି କହିଲେ, ତୁମେମାନେ ଯଦି ଏକାଠି ମିଶି ରହିବ, ତେବେ ତମମାନଙ୍କୁ କେହି ଜିଣିପାରିବେ ନାହିଁ। ମାତ୍ର ଅଲଗା ହୋଇଗଲେ ଶତ୍ରୁମାନେ ସହଜରେ ତୁମମାନଙ୍କ ଉପରେ ଦାଉ ସାଧିପାରିବେ। ପୁଅମାନେ ବାପାଙ୍କ କଥାର ଅସଲ ମର୍ମ ବୁଝିପାରି ମନେ ମନେ ଲଜ୍ଜିତ ହେଲେ। ସେହି ଦିନଠାରୁ ପୁଅମାନେ ଏକାଠି ଚଳିଲେ। ଏ କଥା ଦେଖି ବ୍ୟବସାୟୀ ଜଣକ ଖୁସି ହେଲେ। ସେଥିଲାଗି କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ।